ମୟୂରଭଞ୍ଜ ଜିଲ୍ଲାରେ ନକଲି ମଦ ଯାହାକୁ ଯେତେ, ଯେଉଁଠି ଚାହିଁବେ ସେଇଠି ଏହି କଥାକୁ ନେଇ ଆଲୋଚନା ହେଉଛି। ଅଧିକ ଲାଭ ଆଶାରେ ବେଆଇନ ଭାବେ ନକଲି ମଦ ବିକ୍ରି ହେଉଥିବା ନେଇ ଆଲୋଚନା ହେଉଛି। ଅସଲି ଦାମରେ ନକଲି ବିଦେଶୀ ମଦ ପିଇ ପ୍ରାୟତଃ ଶାରୀରିକ ସମସ୍ୟାରେ ଛନ୍ଦି ହେଉଛନ୍ତି ଅନେକ ଲୋକ। ତେବେ ଉକ୍ତ ସ୍ଥାନରେ ଏକ କାଉଣ୍ଟରରେ ବ୍ରାଣ୍ଡ ବୋତଲରେ ନକଲି ମଦ ବିକ୍ରି ହେଉଥିଲା। ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଏବଂ ଶ୍ରୀକୁଳି ଅବକାରୀ ବିଭାଗ ମିଳିତ ଭାବରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 60ଟି ଖାଲି ବୋତଲ, 225ଟି ଠିପି ସହିତ ତିଆରି ହୋଇଥିବା ଡୁପ୍ଲିକେଟ୍ ମଦ ଜବତ ହୋଇଛି। ଡୁପ୍ଲିକେଟ୍ ମଦର ଆନୁମାନିକ ମୂଲ୍ୟ 80,000 ଉର୍ଦ୍ଧ୍ୱ ହୋଇଛି ବୋଲି ସୂଚନା ରହିଛି। ନକଲି ବିଦେଶୀ ମଦ ବିକ୍ରି କରୁଥିବା ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆମେ ଶିକୁଳି ଅଞ୍ଚଳରେ ଖବର ପାଇକି ବିଶେଷ ସୂତ୍ରରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛୁ ଆଉ ଦୁଇ ଜଣ ଆସାମୀକୁ କଷ୍ଟଡିରେ ରଖିଛୁ।
ଏଟା କେବେଠୁ ଏମିତି ହେଉଥିଲା?
ସେ ତ କହୁଛନ୍ତି ଆମେ ଆମ ଇନଭେଷ୍ଟିଗେସନର 2-3 ମାସ ହେଲାଣି କରୁଛନ୍ତି। ଆମେ କଲା ପରେ ଜଣାପଡ଼ିବ ଭବିଷ୍ୟତର।
ୟା ପଛରେ ଆହୁରି ବଡ଼ ବଡ଼ ଲୋକଙ୍କର ହାତ ଥିବ।
ସେଟା ତ ମୁଁ ଜାଣେନି ଏବେ, କିନ୍ତୁ ଇନଭେଷ୍ଟିଗେସନ କଲେ ଆମେ ଆପଣଙ୍କୁ ପ୍ରକୃତ ଖବର ଦେଇପାରିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।